କେରଳରେ ଭୟଙ୍କର ବନ୍ୟା ସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀ ସମେତ 15 ସୁପରଭାଇଜିଂ ଅଫିସର ଅଛନ୍ତି। ସାଙ୍ଗରେ ନେଇଯାଇଛନ୍ତି 75ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଉଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡୁଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ 6ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। 132 ଜଣିଆ ଏହି ଦଳ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କାଲିକଟରେ ପହଞ୍ଚିଛନ୍ତି। କେରଳ ମାଲାପୁରମ ଜିଲ୍ଲାର ଭାଙ୍ଗ୍ରା ଅଞ୍ଚଳରେ ଏହି ଟିମ୍କୁ ମୁତୟନ କରାଯାଇଛି। କେରଳକୁ ଓଡ଼ିଶା ଟିମ୍ ପଠାଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଜଣେ ଉଦ୍ଧାରକାରୀ ଫୋନ ଲାଇନରେ ଅଛନ୍ତି ଶିବନାରାୟଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବେ ଏବଂ ଶୁଭେଚ୍ଛା ରହିବ ନ୍ୟୁଜ୍ 18 ଟିମ୍ର ସର୍ବନିମ୍ନ ଜୀବନହାନି ସହିତ ଉଦ୍ଧାର କାର୍ଯ୍ୟ ଯେମିତି ସଫଳ ହଉ ସେଇଆ ଆମେ କାମନା କରୁଛୁ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ପ୍ରଥମ ପ୍ରଶ୍ନ ରହିବ, ଆଖି ସାମ୍ନାର ଚିତ୍ର କଣ ଦେଖୁଛନ୍ତି?
ମାଲାପୁରମ ଡିଷ୍ଟ୍ରିକ୍ଟରେ ଭେଲୁରା ସିଟିରେ ଏବେ ରେସ୍କ୍ୟୁ ଅପରେସନ ଚାଲିଛି।
ଆଜ୍ଞା, ବର୍ତ୍ତମାନ କେମିତି ଆପଣ ସ୍ଥିତି କେମିତି ଦେଖୁଛନ୍ତି?
ଏଠି ସ୍ଥିତି ବହୁତ ଗମ୍ଭୀର ଚାଲିଛି ଆଜ୍ଞା। ଏଥିରେ ପାଣି ବହୁତ କରେଣ୍ଟ ଫ୍ଲୋ ବହୁଛି, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ଆଜି ଏବେ ସୁଦ୍ଧା ସକାଳ ପୂର୍ବରୁ 149 ର ଲୋକଙ୍କୁ ଉଦ୍ଧାର କରାଯାଇଛି। ସେଥିରେ ଭିନ୍ନକ୍ଷମ, ବୃଦ୍ଧା ଆଉ ମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି। ତାଙ୍କୁ ଡ୍ରାଇ ଫୁଡ, ମେଡିସିନ ଆଉ ରାହତ ଆଉ ବଚାଅ ଦଳ ପାଇଁ ଜୋରଦାର ଏବେ ଅପରେସନ ଚାଲିଛି। ଆଉ ଏଥିମଧ୍ୟରେ ବହୁତ ପାଣି ବି ଏବେ କରେଣ୍ଟ ଫ୍ଲୋରେ 20-30 ଫୁଟରେ ପାଣି ଏବେ ରହିଛି। ଆଉ ଏବେ ଆମର ଓଭିଏମ ବୋଟ ଚାରିଟା ଲାଗିଛି। ରେସ୍କ୍ୟୁ ଏବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରି ଚାଲିଛି ସାର୍।
ଆପଣ ଯାହା କହୁଛନ୍ତି ପାଖାପାଖି 149 ଲୋକଙ୍କର ଜୀବନ ଆପଣମାନେ ଉଦ୍ଧାର କଲେଣି। ଏଇ ଯୋଉ ଟିମ୍ରେ କେତେ ଲୋକ ଅଛନ୍ତି ଏବଂ କେତେ ଲୋକ ବର୍ତ୍ତମାନ ଫସିକିରି ରହିଛନ୍ତି ଆପଣଙ୍କର ଯୋଉ ଅଞ୍ଚଳରେ ଆପଣ ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ଆମର ଗୋଟିଏ ଟିମ୍ରେ ଏବେ 25 ଜଣ ମେମ୍ବର ରହିଛୁ। ଦୁଇଟା ଟିମ୍ ଆମର ଲାଗିଛି। ଆଉ ଲଗଭଗ ଆହୁରି 200 ପାଖାପାଖି ଲୋକ ପାଣି ଘେର ଭିତରେ ଏଇ ସିଟି ଭିତରେ ଅଛନ୍ତି। ତେଣୁ ଆମର ଆହୁରି 2 ଦିନ ଅପରେସନ ଲାଗିବ ଉଦ୍ଧାର କରିବା ପାଇଁ।
ଆଚ୍ଛା, କେମିତି କଣ ଆପଣ ପ୍ରସ୍ତୁତ ହେଇଛନ୍ତି ଏବଂ ଯେହେତୁ ଆପଣ କହୁଛନ୍ତି ପାଣିରେ କରେଣ୍ଟ ଅଛି ଏବଂ ଗୋଟେ ଆତଙ୍କିତ ଅବସ୍ଥାରେ ବି ଲୋକ ସେଠାରେ ଅଛନ୍ତି, ଆପଣଙ୍କ ପାଖରେ କେମିତିଆ କଣ ଫେସିଲିଟି ବର୍ତ୍ତମାନ ଆଭେଲେବଲ ଅଛି?
ଏଇଟା ସ୍ରୋତଟା ବହୁତ ମାନେ ଫ୍ଲୋ କରେଣ୍ଟ ୱାଟର ଅଛି, ମାନେ କି ସ୍ରୋତ ବହୁତ ପ୍ରଖର ଅଛି, ଯାହାକି ଆମକୁ ମାନେ ରେସ୍କ୍ୟୁ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ସେଇ ଜାଗାକୁ ଯାଇକି ଗୋଟେ ମାନେ ରେସ୍କ୍ୟୁ ମାନେ ଭିକ୍ଟିମକୁ ନେଇକି ଆଣିବୁ କି ଫ୍ଲଡ ଏରିଆରେ ଯୋଉଠି ଇଭାକୁଏଟ୍ ହେଇଛି ତାକୁ ଆଣିକି ରାସ୍ତାରେ ଏବେ ଆଣିବା ପାଇଁ ପଡୁଛି। ସେଥିପାଇଁ କରେଣ୍ଟ ଫ୍ଲୋ ରହୁଛି, ମାନେ ଫ୍ଲୋର ପ୍ରଭାବ ବହୁତ ଜୋରସେ କି ଆମର ବୋଟ ଫୋଟ ସବୁ କଣ କି ବହୁତ ଅସୁବିଧା, ମାନେ କି ମାନେ ଗୋଟେ ସାଇଡରେ ବହି ନେଇଯାଉଛି। ତେଣୁ ବହୁତ ଡିଫିକଲ୍ଟରେ ଆମେ ତାଙ୍କୁ ଉଦ୍ଧାର କରୁଛୁ।
ଠିକ ଅଛି, ଆପଣ କହୁଛନ୍ତି ବୋଟ ଅଛି ଆପଣଙ୍କ ପାଖରେ, ଆଉ କିଛି ଅଛି ରେସ୍କ୍ୟୁ ପାଇଁକା କଣ ସାମଗ୍ରୀ ଆପଣଙ୍କ ପାଖରେ ମହଜୁଦ ଅଛି?
ଆମ ପାଖରେ ଚାରିଟି ବୋଟ ଅଛି ଆଉ ଓଭିଏମ ଆମ ପାଖରେ ଚାରିଟି ଅଛି, ଲାଇଫ ଜ୍ୟାକେଟ 40ଟା ଅଛି ଆଉ ଲାଇଫ ବୟ ବି 40ଟା ଅଛି। ଆଉ ବାକି ଆମର ସବୁ ଉଦ୍ଧାରକାରୀ ସାମଗ୍ରୀ ସବୁ ଆମ ପାଖରେ ମହଜୁଦ ଅଛି।
ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି ଆଶୁ ଚିକିତ୍ସା ପାଇଁ ହଉ ବା ତାଙ୍କୁ ଗୋଟେ ଆଶ୍ରୟସ୍ଥଳୀରେ ନେଇକରି ପହଞ୍ଚେଇବା ପାଇଁ କେମିତି କଣ ଆପଣ ବନ୍ଦୋବସ୍ତ ଦେଖୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି?
ହଁ, ଆମେ ରେସ୍କ୍ୟୁ କରି ଆସିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଉଛନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନାନ୍ତର ମାନେ ନଜଦିକ ହସ୍ପିଟାଲ ପାଖକୁ ନେଇଯାଉଛନ୍ତି, ତାଙ୍କୁ ଖାଇବା ରହିବା ବନ୍ଦୋବସ୍ତ ତାଙ୍କୁ ପୁରା ତତ୍ତ୍ୱାବଧାନ କରୁଛନ୍ତି ଆଜ୍ଞା।
କଣ କହିବେ, ଆଖି ସାମ୍ନାର ଚିତ୍ର ଦେଖି ଅନୁମାନ କଣ କରିବେ ଯେ ଆଉ କେତେ ସମୟ ଲାଗିବ ରେସ୍କ୍ୟୁ ଅପରେସନ ପାଇଁ ଏବଂ ଜଳ ନିଷ୍କାସନ ନେଇ କିଛି କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସ୍ଥିତିରେ ସୁଧାର ଆସିବା ପାଇଁ?
ଜଳ ନିଷ୍କାସନ ତ ଏବେ କୌଣସି ବାଟେ ହେଇପାରୁନି, କାହିଁକିନା ବର୍ଷା ପ୍ରବଳ ଲାଗି ରହିଛି। ଏବେ ବି ବର୍ଷା ଆହୁରି ଆଜି ବି ବହୁତ ବର୍ଷା ହଉଛି। ବର୍ଷାର ପାଣି କରେଣ୍ଟ ମାନେ ସ୍ରୋତର ଆହୁରି ପ୍ରଖର ହେଇଯାଉଛି। ଧୀରେ ଧୀରେ ମାନେ ଦେଖାଯାଉଛି ଧୀରେ ଧୀରେ ଅବସ୍ଥା ଟିକେ ଟିକେ ସୁଧାରିବାକୁ ଲାଗୁଛି, ତଥାପି ବହୁତ କିଛି ଦିନ ଲାଗିବ ଆହୁରି।
ଠିକ ଅଛି, ଆପଣ ନିଜେ ବି ସୁରକ୍ଷିତ ରହନ୍ତୁ ଏବଂ ଆମର ଆଶା ରହିଛି ଯେ ଯଥା ସମ୍ଭବ ଆପଣ ଲୋକଙ୍କର ସୁରକ୍ଷା କରନ୍ତୁ ଏବଂ ସେମାନଙ୍କୁ ଉଦ୍ଧାର କରନ୍ତୁ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଜଣେ ଉଦ୍ଧାରକାରୀ ଶିବନାରାୟଣ ଦାସ ମହାପାତ୍ର। ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କେମିତିଆ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଓଡ଼ିଶାରୁ ଯୋଉ ସହାୟତା ଯାଇଛି ବା ଏ ଯୋଉ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି ସେମାନେ କେମିତିଆ କାମ କରୁଛନ୍ତି ବର୍ତ୍ତମାନ।